ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ବଣି ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବାରସୁଆଁ ଟାଉନ୍ ସ୍ଥିତ ଅଙ୍ଗନବାଡ଼ି ଗୃହର ଦୁରବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସରକାର ଶିକ୍ଷାର ବିକାଶ ନିମନ୍ତେ ଗାଁରୁ ସହର ଯାଏ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନୂତନ ଶ୍ରେଣୀ ଗୃହ ତିଆରି କରୁଥିବା ବେଳେ ପ୍ରଶାସନର ଉଚିତ ତଦାରଖ ଅଭାବରୁ ନିମ୍ନମାନର କାମ ହୋଇଆସୁଛି ଏବଂ ଗୃହଗୁଡ଼ିକ ଅନେକ ଜାଗାରେ ଅଳ୍ପ ସମୟ ମଧ୍ୟରେ ଫାଟ ହେବା ସହ ବ୍ୟବହାର ଅନୁପଯୋଗୀ ହୋଇଯାଉଛି। ଫଳରେ ଛୋଟ ଛୋଟ ଶିଶୁମାନେ ବାର ଦୁଆର ଶୁଣ୍ଢିପିଣ୍ଡା ହୋଇ ପାଠ ପଢ଼ୁଥିବା ପ୍ରାୟ ସମୟରେ ନଜିର ରହିଛି। ଠିକ୍ ସେହିଭଳି ପ୍ରଶାସନ ପକ୍ଷରୁ 2 ବର୍ଷ ତଳେ ବରସୁଆଁ ଟାଉନଠାରେ ଏକ ନୂତନ ଅଙ୍ଗନବାଡ଼ି ଗୃହ ତିଆରି କରାଗଲା। କିନ୍ତୁ ଉକ୍ତ ଗୃହଟି ନିମ୍ନମାନର କାମ ହୋଇଥିବା ଯୋଗୁଁ ଗୃହକୁ 2 ବର୍ଷ ନ ପୂରୁଣୁ ଅଳ୍ପ ବୃଷ୍ଟିପାତରେ ଛାତରୁ ପାଣି ଗଳି ଶ୍ରେଣୀ ଗୃହରେ ପାଦେ ପାଦେ ପାଣି ଜମା ହୋଇ ରହିଥିବା ଦେଖିବାକୁ ମିଳିଛି। ଫଳରେ କୋମଳମତୀ ଶିଶୁମାନେ ଗୃହରେ ବସି ପାଠ ପଢ଼ିବା ସମ୍ଭବପର ହୋଇପାରୁନଥିବା ନିକଟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ଅଙ୍ଗନବାଡ଼ି ଗୃହ ମରାମତି କରିବା ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଅଞ୍ଚଳବାସୀ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।